ମୁଣ୍ଡରେ ଚାଲୁଥିଲା କେବଳ ପ୍ରେମିକାର କଥା। ଯେତିକି ଯେତିକି ପରକୀୟା ପ୍ରେମ ବଢ଼ୁଥିଲା, ସେତିକି ସେତିକି ସ୍ତ୍ରୀ ପାଇଁ ଘୃଣା ବଢ଼ୁଥିଲା ସ୍ୱାମୀଟିର। ବଦମାସ ସ୍ୱାମୀ ବିବାହିତ ହୋଇ ବି ଖୋଜୁଥିଲା କୁଆଁରୀ ପ୍ରେମ। ଆଉ ଚତୁର ପ୍ରେମିକା ସବୁ ଜାଣିଶୁଣି ବିବାହିତ ବ୍ୟକ୍ତିକୁ ବାନ୍ଧି ଚାଲିଥିଲା ମିଛ ପ୍ରେମ ମାୟାରେ। ସେପଟେ ଭାଙ୍ଗି ଯାଇଥିଲା ଏକ ସୁନାର ସଂସାର। ପରିସ୍ଥିତି ଏମିତି ହେଲା ଯେ ଯେବେ ସ୍ତ୍ରୀ ପଚାରିଲା ସ୍ୱାମୀକୁ, ତୁମେ ପ୍ରେମିକାକୁ ଛାଡ଼ୁଛ କେବେ? ପିତ୍ତ ଚଢ଼ିଗଲା ପିଶାଚ ସ୍ୱାମୀ ମୁଣ୍ଡରେ ଆଉ ନିଜ ହାତରେ ମାରିଦେଲା ସ୍ତ୍ରୀକୁ। ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ଅତି ନୃଶଂସ ଭାବରେ ହତ୍ୟା କରିସାରିବା ପରେ ଭାବିଥିଲା ଖସିଯିବ ଆଉ ପ୍ରେମିକାକୁ ନେଇ ସାରା ଜୀବନ ବଞ୍ଚିବ। ସ୍ତ୍ରୀକୁ ମାରିସାରିବା ପରେ ଏକ ବିଲରେ ଫୋପାଡ଼ି ଦେଇ ଚାଲିଯାଇଥିଲା ରାକ୍ଷସ ସ୍ୱାମୀ। ଘରେ ରହିଯାଇଥିଲେ କୁନି କୁନି ଦୁଇ ଝିଅ ଆଉ ଗୋଟିଏ ପୁଅ। ମାଆକୁ ନ ପାଇ ପିଲା କାଉଳି ବାଉଳି ହୋଇଯାଉଥିଲେ, ହେଲେ ମାଆର କିଛି ପତ୍ତା ମିଳୁନଥିଲା। 4 ଦିନ ପରେ ମୃତଦେହ ଉଦ୍ଧାର ହେବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଲା ଆଉ ସ୍ୱାମୀର ଶୈତାନ ରୂପ ଧରାପଡ଼ିଲା। କିଞ୍ଜିରକେଲା ଥାନା ବି କରୁଆବାହାଲ ଗ୍ରାମରେ ଘଟିଛି ଏଭଳି ଏକ ଅଘଟଣ, ଯାହା ଆପଣଙ୍କର ହୃଦୟ ଦୋହଲାଇ ଦେବ। ଦର୍ଶକ ବନ୍ଧୁ, ବି କରୁଆବାହାଲ ଗ୍ରାମର ମିଶ୍ରିଲାଲ ବିଲୁଙ୍ଗ ପ୍ରାୟ 15 ବର୍ଷ ତଳେ ସୁଶୀଲା ବିଲୁଙ୍ଗଙ୍କୁ ବିବାହ କରିଥିଲେ। ବଡ଼ ଖୁସିରେ ଚାଲିଥିଲା ସଂସାର। ଦୁଇ ଝିଅ ଗୋଟିଏ ପୁଅ ଆସି ପରିବାରକୁ ସମ୍ପୂର୍ଣ୍ଣ କରିଦେଇଥିଲେ। ଦୁଇ ଝିଅ ଓ ଗୋଟିଏ ପୁଅ ଜନ୍ମ ହୋଇ ପରିବାରକୁ ସମ୍ପୂର୍ଣ୍ଣ କରିଦେଇଥିଲେ। ସ୍ୱାମୀ ମିଶ୍ରିଲାଲ ଝାରସୁଗୁଡ଼ାରେ କାମ କରୁଥିବା ବେଳେ ସେଠି ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଯୁବତୀଙ୍କ ପ୍ରେମ ଏତେ ମିଠା ଲାଗିଲା ଯେ ପଛରେ ଥିବା ସ୍ତ୍ରୀ ଏବଂ ପିଲା ସମସ୍ତେ ଧୀରେ ଧୀରେ ପିତା ଲାଗିଥିଲେ ମିଶ୍ରିଲାଲଙ୍କୁ। ପ୍ରାୟ 5 ବର୍ଷ ହେବ ଝାରସୁଗୁଡ଼ାରେ ସେହି ଯୁବତୀଙ୍କ ସହ ରହିଆସୁଥିଲେ ସୁଶୀଲାଙ୍କ ସ୍ୱାମୀ ମିଶ୍ରିଲାଲ। ଚଳିତ 9 ତାରିଖରେ ହଠାତ୍ ମିଶ୍ରିଲାଲ ନିଜ ଘରକୁ ଫେରିଥିଲେ। ରାତିରେ ଖାଇସାରି ଶୋଇବାକୁ ବି ଗଲେ। ଆଉ ଏହି ସମୟରେ କୌଣସି କାରଣରୁ ଉଭୟ ମିଶ୍ରିଲାଲ ଓ ସୁଶୀଲାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହୁଏତ ସ୍ତ୍ରୀ ହୋଇ ନିଜ ହକ୍ କଥା କହୁଥିଲେ ସୁଶୀଲା। ପ୍ରେମିକାକୁ ଛାଡ଼ି ପରିବାର ପାଖକୁ ଆସିବାକୁ ହୁଏତ ବାଧ୍ୟ କରୁଥିଲେ ସୁଶୀଲା, ଯେଉଁଥିପାଇଁ ମିଶ୍ରିଲାଲ ରାଗିଯାଇ ସୁଶୀଲାଙ୍କ ତଣ୍ଟି ଚିପି ହତ୍ୟା କରିଦେଲେ, ତାଙ୍କୁ ରାସ୍ତାରୁ ହିଁ ହଟାଇଦେଲେ। ଆଉ ପରେ ମୃତଦେହକୁ ଏକ ପଥରରେ ବାନ୍ଧି ବିଲ ଭିତରେ ଫୋପାଡ଼ି ଦେଇ ସକାଳୁ ପୁଣି ଝାରସୁଗୁଡ଼ା ଚାଲି ଯାଇଥିଲେ। ହୁଏତ ପ୍ରେମିକା ସହ ମିଶି ସ୍ତ୍ରୀକୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରି ହଠାତ୍ ଫେରିଥିଲେ ମିଶ୍ରିଲାଲ। ହୁଏତ ସ୍ତ୍ରୀ ବଞ୍ଚିଥିବା ଯାଏଁ ଚତୁର ପ୍ରେମିକାକୁ ନିଜର କରିବାରେ ଫେଲ୍ ହେଉଥିଲେ, ଯେଉଁଥିପାଇଁ ରଚାଯାଇଥିଲା ଏଭଳି ଏକ ନାଟକ। ସେପଟେ ସୁଶୀଲାଙ୍କୁ ସକାଳେ ଘରେ ନ ପାଇ ସୁଶୀଲାଙ୍କ ଭାଇ ବହୁତ ଖୋଜିଲେ। ଭଉଣୀ ନ ମିଳିବାରୁ କିଞ୍ଜିରକେଲା ଥାନାରେ ଲିଖିତ ଅଭିଯୋଗ କଲେ। ଆଉ ମଙ୍ଗଳବାର ବିଲ ମଝିରୁ ଗନ୍ଧ ହେବା ପରେ ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ଏହା ସୁଶୀଲାଙ୍କ ମୃତଦେହ ବୋଲି ଜାଣିପାରିଲେ। ପୋଲିସ ତଦନ୍ତରେ ମିଶ୍ରିଲାଲଙ୍କ ସମ୍ପୃକ୍ତି ଥିବା ଜାଣି ପ୍ରଥମେ ତାଙ୍କୁ ଥାନାରେ ଅଟକ ରଖିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପ୍ରେମିକାକୁ ଡାକି ପୋଲିସ ଗିରଫ କରି ସତ ଓଗାଳିଥିଲା। ଜଣାପଡ଼ିଛି, ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମର 11 ତାରିଖ କିଞ୍ଜିରକେଲା ପୋଲିସ ପାଖକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ବେସ୍ଡ ଅନ୍ that report ଆମର ଗୋଟେ ଲେଡ଼ି, ତିନି ଜଣ ଛୁଆଙ୍କର ମା ମିସିଂ ଅଛନ୍ତି ବୋଲି ଗୋଟେ ଇନଫର୍ମେସନ୍ ଆସିଥିଲା। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ଯେଉଁଟା ଟିମ୍ ଫର୍ମ ହେଇଥିଲା, ସେ ତାକୁ ଖୋଜାଖୋଜି ଆରମ୍ଭ କରିଥିଲେ। ମ୍ୟାନ୍ ମିସିଂ ରିପୋର୍ଟ ଗୋଟେ ରେଜିଷ୍ଟର କରିକି ତାଙ୍କୁ ଖୋଜାଖୋଜି କରିବାର ପ୍ରୋସିଜରରେ ଫାଇନାଲି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି, ତାଙ୍କୁ ଆମେ ଝାରସୁଗୁଡ଼ାରେ ଟ୍ରେସ୍ କରିଥିଲୁ। ଟ୍ରେସ୍ କଲା ପରେ ତାଙ୍କ ସହିତ ଫର୍ଦର ଇଣ୍ଟରୋଗେସନ୍ ପ୍ରୋସିଜରରେ ବାହାର କଥା ହେଲା ବେଳକୁ ଜଣାପଡ଼ିଲା କି ସେ ତାଙ୍କର ହତ୍ୟା କରିଦେଇଛନ୍ତି। ବେସ୍ଡ ଅନ୍ that information ଆମେ ଗୋଟେ ମର୍ଡ଼ର କେସ୍ ଆମର ରିପୋର୍ଟ ହେଇଛି। ସେକ୍ସନ୍ 498A, 302, 201 ଆଉ 506 ଲାଗି ଆମର କିଞ୍ଜିରକେଲା PS case number 131 ଏଇଟା ଆମର ରେଜିଷ୍ଟର କରାଯାଇଛି 12 ତାରିଖ ଦିନ। ଯେଉଁ ଡେଡ଼୍ ବଡ଼ି ଅଛି, ସେଟା ବି ଆମର ବର୍ତ୍ତମାନ ମିଳିସାରିଛି। ଗୋଟେ ତାଙ୍କ ଘର ପାଖରୁ ପାଖାପାଖି ଅଧା କିଲୋମିଟର ହେବ ଦୂରରେ ଗୋଟେ ଜାଗାରେ ଗୋଟେ ସ୍ୟାଲୋ ପଣ୍ଡ ଗୋଟେ ଥିଲା, ସେଇଠି ସେ ଭାସୁଥିଲା, ସେଇଠି ମିଳିଛି।
ଯେଉଁଟା ବର୍ତ୍ତମାନ ଆମର ମୋଟିଭ୍ ଏବେ 100% ଏଷ୍ଟାବ୍ଲିଶ୍ ହେଇନି, ତଦନ୍ତ ଏବେ ଚାଲିଛି ଆମର। କିନ୍ତୁ ଏଇଟା ଜଣାପଡ଼ିଗଲା କି ତାଙ୍କର ହଜବେଣ୍ଡ ହିଁ ଏଥିରେ ତାଙ୍କର ଇନଭଲ୍ଭ ଅଛନ୍ତି ମର୍ଡ଼ରରେ। ଡେଡ଼୍ ବଡ଼ିର ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି କି ଷ୍ଟ୍ରାଙ୍ଗୁଲେସନରେ ମର୍ଡ଼ରଟା ହେଇଛି। ପସିବିଲିଟି ଅଛି, ଆମେ ସେଇ ଆଙ୍ଗେଲଟା ବି ତଦନ୍ତ କରୁଛେ। ସେଇ ମ୍ୟାଟରକୁ ନେଇ ଅନ୍ୟ ଜଣକୁ ଅଟକ ବି ରଖାହେଇଛି। ସେଇ ଆଙ୍ଗେଲଟା ବର୍ତ୍ତମାନ ଆମେ ଇନଭେଷ୍ଟିଗେଟ୍ କରୁଛେ ଆଉ ତଦନ୍ତ ସରିଲେ ବାକି ଇନଫର୍ମେସନ୍ ଦେଇହେବ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରକୀୟା ପ୍ରୀତି ପାଇଁ କେତେ କେତେ ସଂସାର ଉଜୁଡ଼ି ଯାଉଛି, ତଥାପି ଲୋକମାନଙ୍କ ମୁଣ୍ଡରେ ଚେତା ପଶୁନି। ଅନେକ ସଚେତନ କରାଯାଉଛି, ତଥାପି ଲୋକମାନେ କାହିଁକି କେଜାଣି ସଚେତନ ହେବା ପାଇଁ ନାରାଜ। ମାତ୍ର କିଛି କ୍ଷଣର ମିଠା ପ୍ରେମ ପାଇଁ ପୁରା ସଂସାରକୁ ଉଜାଡ଼ି ଦେଉଛନ୍ତି ନିଜ ହାତରେ ଏଭଳି କିଛି ମିଶ୍ରିଲାଲ ମାନେ। ଏଭଳି ବ୍ୟକ୍ତିଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମ ସମାଜ କେମିତି ସୁଧୁରିବ? କ'ଣ ତାର ଉପାୟ? ଯଦି ଆପଣଙ୍କ ମନରେ କିଛି ବି ଉପାୟ ଆସୁଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଏଭଳି ସ୍ୱାମୀଙ୍କୁ କ'ଣ ଶାସ୍ତି ମିଳିବା ଦରକାର, ତାହା ବି ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।